ବାସନ୍ତୀ ମଞ୍ଜରୀ ଦିବାରାତ୍ର ମେମୋରିଆଲ କ୍ରିକେଟ କପ୍ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପାଟଣା ଖେଳ ପଡ଼ିଆରେ ପ୍ରତିବର୍ଷ ଏକ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଏହା ବନ୍ଦ ହୋଇଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଚଳିତ ବର୍ଷ ଏକ ଦିବାରାତ୍ର କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଛି। ଆଜିର ଏହି ଉଦ୍ଘାଟନ ମ୍ୟାଚ୍ରେ ପରସ୍ପରକୁ ଭେଟିଥିଲେ ଗଣିଆ ଏବଂ ମଧ୍ୟଖଣ୍ଡ। ପ୍ରଥମେ ଗଣିଆ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିଲେ। ଜବାବରେ ମଧ୍ୟଖଣ୍ଡ ଦଳ 10 ଓଭରରେ 7 ୱିକେଟ୍ ହରାଇ 91 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ଗଣିଆ ଦଳ ଆଜିର ଏହି ମ୍ୟାଚ୍କୁ ବିଜୟ ଲାଭ କରି ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଆଜିର ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ଗ୍ରାମର ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ। ତାଙ୍କ ସହିତ ଯୁବ ବିଜୁ ଜନତା ଦଳର ସଭାପତି ଦୟାନନ୍ଦ ମିଶ୍ର, ଗ୍ରାମର ସଭାପତି ରବି ମହାପାତ୍ର, ସରପଞ୍ଚ ଦମୟନ୍ତୀ ବେହେରା ଓ କ୍ଲବର ସମସ୍ତ ସଦସ୍ୟ ଆଜିର ଏହି ଉଦ୍ଘାଟନ ମ୍ୟାଚ୍ରେ ଉପସ୍ଥିତ ଥିଲେ। ସହସ୍ରାଧିକ ଦର୍ଶକ ଶୀତର ତାଳେ ତାଳେ ଆଜିର ଏହି ମ୍ୟାଚ୍କୁ ମଜା ନେଉଥିଲେ। ଆଜିର ଏହି ମ୍ୟାଚ୍ରେ ମ୍ୟାଚ୍ ପରିଚାଳନା କରିଥିଲେ ଶରତ କର, ରାକେଶ ମହାଳିକ। ଆସନ୍ତା 26 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ତିନୋଟି ମ୍ୟାଚ୍ ଅନୁଷ୍ଠିତ ହେଉଥିଲା ବେଳେ ଆଜିର ଦ୍ୱିତୀୟ ମ୍ୟାଚ୍ରେ ପରସ୍ପରକୁ ଭେଟିବେ ବାଣପୁର ବନାମ କାନପୁର। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।